ଇଏ ଆଣିବି, ଆଇଫୋନ୍ ଆଣିବି, ୱାନ୍ ପ୍ଲସ୍ ଆଣିବି, ୱାନ୍ ପ୍ଲସ୍ ଆଣିବି। ତୋ ବାବାର କିଡ଼ନୀ ବିକିଲେ। Hey guys, welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଟ୍ରାଏ କଲି ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ମୋ ଦ୍ୱାରା ହେଉନି। କେମିତି କେଜାଣି ବ୍ଲଗର ଗୁଡ଼ାକ ବନାନ୍ତି। ମୋତେ ମାନେ ମୋ ମୁହଁଟା ମୋତେ ଫ୍ରଣ୍ଟ କ୍ୟାମେରାରେ ମୋତେ ନ ଦେଖିଲେ ମୋତେ ଭଲ ଲାଗେନି। ଆଜି ଦେଖିପାରୁଥିବେ ମୋ ହେୟାର ଷ୍ଟାଇଲ୍ ଟିକେ ଚେଞ୍ଜ ହେଇଛି। ହେୟାର ଷ୍ଟାଇଲ୍ ମାନେ କ'ଣ, ଇନ୍ the sense ସୁନ୍ଥାଣ ଚେଞ୍ଜ କରିଛି। ଆକ୍ଚୁଆଲି ମଝିରେ ମଝିରେ ଯଦି ସୁନ୍ଥାଣ ଚେଞ୍ଜ ନ କରିବେ, ଗୋଟେ ଜାଗାରେ ରହିଲା, ସିଏ ନା ବହୁତ ଗାଢ଼ା ହେଇଯାଇକି ମାନେ ଖତରନାକ ହେବା ଷ୍ଟାର୍ଟ ହେଇଯାଏ, ଯେଉଁଟା ବହୁତ ବେକାରିଆ ଦେଖାଯାଏ। ତ ମୁଁ ଦେଖିଲି ଏପଟ ସାଇଡ଼୍ରେ କାଲି ରିଲ୍ସ ବନେଇଲା ବେଳକୁ ଦେଖିଲି ଗୁଡ଼ାଏ ରିଲ୍ସରେ ଏପଟ ସାଇଡ଼୍ରେ ପୁରା ଦାଗ ହେଇଗଲାଣି, ସେ ସୁନ୍ଥାଣର ପୁରା ସେ ମାର୍କ ବସିଗଲାଣି। ତ ସେଇଥିପାଇଁ ଚିନ୍ତା କଲି ନା ଏପଟ ସାଇଡ଼୍ରେ କରିବା। ମୁଁ ଆକ୍ଚୁଆଲି ଚେଞ୍ଜ କରି କରି କରେ, ଏପଟ ସାଇଡ଼୍ ସେପଟ ସାଇଡ଼୍, ମଝି କେବେ କରେନି, କାରଣ ମୋ ମୁହଁକୁ ମଝି ବିଲକୁଲ ବି ଭଲ ଦେଖାଯାଏନି ଆକର୍ଡ଼ିଂ ଟୁ ମି। କେହି ନୁହଁ, ମୁଁ ଜ୍ଞାନୀ ମହାତ୍ମା। ଟାଇମ୍ ହେଲାଣି ପାଖାପାଖି 12ଟା। ସକାଳୁ ଷ୍ଟାର୍ଟ କରିବି, ଷ୍ଟାର୍ଟ କରିବି, ଷ୍ଟାର୍ଟ କରି କରିକି ହେଇପାରୁନି ଷ୍ଟାର୍ଟ ବ୍ଲଗ୍ଟା। ଆକ୍ଚୁଆଲି ବ୍ଲଗ୍ ଦେଖିବାରେ ଲାଗିଯାଇଥିଲି। ତାପରେ କାମ, ଆଜି ସାଟର୍ଡେ ଯେହେତୁ ଘର କ୍ଲିନିଂ ଆଣ୍ଡ ଅଲ୍, ଆଜି ଘର ପୋଛା ହୁଏ। ଆକର୍ଡ଼ିଂ ଟୁ ବାସ୍ତୁ ସାଟର୍ଡେ ଟୁ ସାଟର୍ଡେ ଘର ଲୁଣ ପକେଇକି ପାଣିରେ ପୋଛିବା କଥା, ଯେଉଁଟାକି ମୁଁ ବହୁତ ମାନେ ବାସ୍ତୁରେ, ତ ମୁଁ ପୋଛି ପକେଇଛି। ଆଉ ଆଜ୍ ୟୁଜୁଆଲ୍ ନର୍ମାଲ୍ କୁକିଂ ମାନେ କିଚେନ୍ ଲୁକ୍ରେ ପଳେଇ ଆସିଛି। ଏବେ ରୋଷେଇ କରିଦେବା। ଭାତ ଡାଲି ମୋର ହେଇସାରିଛି, ତା ସାଙ୍ଗକୁ ଆଉ କ'ଣ ଟିକେ କରିବା ଭାବୁଥିଲି। ଆଜି ପାମ୍ପଡ଼ କରିବି, କରିବି କି କରିବିନି ଭାବୁଛି। ମୋ ଗଲାଟା ଖାଲି ଖାଲି ଲାଗୁଛି, ଆକ୍ଚୁଆଲି ମନେ ପଡ଼ୁନି ପିନ୍ଧିବାକୁ। ଆଜି ଯାହାହେଲେ ବି ପିନ୍ଧିଦେବା। ଆଣ୍ଡ ତା ସାଙ୍ଗକୁ ମୁଁ ଲାଗିଯାଇଥିଲି ଆକ୍ଚୁଆଲି ଆଉ ଗୋଟେ କାମରେ। ସିଏ ହେଉଛି ନୂଆ ଗୋଟେ ସପିଂ ଆପ୍ ପାଇଗଲି, ସିଏ ହେଉଛି ସପ୍ସି I think. ତ ସେଥିରେ ଲାଗିପଡ଼ିଲି। ଏତେ ଡିସକାଉଣ୍ଟେଡ଼ରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଏତେ ସୁନ୍ଦର ସୁନ୍ଦର ଜିନିଷ ଏତେ କମ୍ ରେଟ୍ରେ। ଆଉ ଆମ ଲେଡ଼ିଜ୍ ମାନେ ଯଦି କମ୍ ରେଟ୍ରେ ଯଦି ଭଲ ଜିନିଷ ମିଳିଗଲା, ଆଉ କ'ଣ ଦରକାର ଆମକୁ? ସାଙ୍ଗେ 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 ସପିଂ କରିବା ଷ୍ଟାର୍ଟ କରିଦେଲି। ଗୋଟେ ଯୋଡ଼େ ଜିନିଷ ଅଲରେଡ଼ି ମଗେଇଲେଣି। ଦେଖିଲି ଏଥିରେ ଟାଇମ୍ ୱେଷ୍ଟ କଲେ ମୋ ରୋଷେଇ ରହିଯିବ, ସେଥିପାଇଁ ରୋଷେଇ କରିଦେବା। ଆଜି ଟିକେ ଟାଇମ୍ ପାସ୍ ସେଥିରେ କରିବା। ଆଣ୍ଡ ଆଉ ଗୋଟେ ଜିନିଷ କହିବି, ଆପଣ ଯଦି ଫ୍ଲିପକାର୍ଟରେ ଲଗ୍ଇନ୍ କରିଛନ୍ତି ଅଲରେଡ଼ି ଆଉ ସେଇ ନମ୍ବରରେ ସପ୍ସିରେ ଲଗ୍ଇନ୍ କରୁଛନ୍ତି, ତାହେଲେ କିଛି ବେନିଫିଟେଡ଼ ରହିବେନି, କାରଣ ସପ୍ସି ହେଉଛି ଫ୍ଲିପକାର୍ଟର ଆପ୍। ତ ଯେଉଁ ସପ୍ସି ଡାଉନଲୋଡ଼୍ କଲା ପରେ ଆପଣ କ'ଣ କରିବେ ନା ନ୍ୟୁ ନମ୍ବରରେ ଲଗ୍ଇନ୍ କରିବେ, ତ ନ୍ୟୁ କଷ୍ଟମରକୁ ବହୁତ ଗୁଡ଼ାଏ ଅଫର୍ ଦେଉଛି ଆଉ ବହୁତ ଗୁଡ଼ାଏ ଡିସକାଉଣ୍ଟେଡ଼ ରେଟ୍ରେ ଜିନିଷ ମିଳୁଛି। ଆସି ସାରିଲା ପରେ ମୁଁ ଜିନିଷ ଗୁଡ଼ାକ ଆପଣଙ୍କ ସହିତ ସେୟାର ନିହାତି କରିବି, କ'ଣ କ'ଣ ମୁଁ ମଗେଇଛି। ଇଏ ଆମର ଡାଲି ଛୁଙ୍କ ପାଇଁ ରେଡ଼ି ହେଇଗଲାଣି। ହରଡ଼ ଡାଲି ଛୁଙ୍କ, ପିଆଜ କଞ୍ଚା କଞ୍ଚା ଥିବ। ତ ଇଏ ପଡ଼ିଗଲା ଆମର ଡାଲି ଆଉ ହେଇଗଲା ଆମର ଛୁଙ୍କ। ଏବେ ଆଳୁ ଝୁଡ଼ଙ୍ଗ ଭଜା ପାଇଁ ପକେଇଦେବା। କାଟିକି ମୁଁ ରଖିଦେଇଥିଲି, ଆଳୁ ଝୁଡ଼ଙ୍ଗ ଭଜାଟା କରିଦେବା। ଭଜା ବସେଇଦେଲି, ତାକୁ ଭଲସେ ଘୋଡ଼େଇ ଦେବା ଆଉ ଭାଜି ହେବାକୁ ଦେବା। ଏଠି ଭାତ ବି ବସିଯାଇଛି, ଡାଲି ହେଇଗଲାଣି ଆଉ କଲରା କାଟିକି ରଖିଛି, କଲରା ଚିପ୍ସ କରିବି। କାଲିର ପକୁଡ଼ି ପାଇଁ ଯେଉଁ କରିଥିଲି ଘୋଳ ଆହୁରି ବଞ୍ଚି ଯାଇଥିଲା, ତ ମୁଁ ୟାକୁ ଫ୍ରିଜ୍ରେ ପୁରେଇ ଦେଇଥିଲି। ଏଇଥିରେ ହିଁ କଲରା ଚିପ୍ସ କରିଦେବା। କ'ଣ ହେଲା?
ସଙ୍ଗରେ ରହିଲେ ସେୟା ହବ।
କି ସଙ୍ଗରେ ରହିଲେ ମାନେ ମୁଁ ଏମିତି?
ତୁ ମାନୁଛୁ, you admit ହେଲା, କିନ୍ତୁ ମୁଁ
ହଁ, ସେଇ ତ କହୁଛି, ହାଇଜେନିକ୍ ଥିଲ, ସେଇଥିପାଇଁ ତ ଏଇ ଡିଓ ମାରି, ଏ ପରଫ୍ୟୁମ୍ ମାରି, ଏ ଅମୁକ ମାରି, ଢିଙ୍କି ମାରି ଭାରି ବଢ଼ିଆ ଦେଖାଯାଉଥିଲ।
ଏବେ କାହିଁକି ଏବେ କାହିଁକି ନୁହଁ? ଗୋଟେ ଚୋର ଯଦି 100 ଭଦ୍ରଲୋକଙ୍କ ସାଥିରେ ରହିବ, ତାହେଲେ ସେ ନିହାତି ଭଦ୍ରଲୋକ ହେଇଯିବ। ଯଦି ଗୋଟାଏ ଭଦ୍ରଲୋକ 100 ଚୋର ସହିତ ରହିବ।
ତମେ ଏତେ ଆଉ ବୁଝାଅନି, ନିଜେ ପଚରାର ମାନେ ବୋପା ହେଇଗଲଣି। ଆଉ ମତେ କହୁଛ।
କେମିତି ହେଲି?
ଦେଖୁନି ଅବସ୍ଥା ଦେଖ, ଏଇ ଯୋଉ ଏଇଟା ପୁରା ଓଦା ହେଇକି ଅଛି।
ତମମାନଙ୍କ ସଙ୍ଗରେ ତମମାନଙ୍କ ସଙ୍ଗରେ ପଡ଼ିକି।
ଛି, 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 ଛି। ମୋ ସଙ୍ଗରେ ପଡ଼ିକି ନା ମୋ ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ ହାଇଜେନିକ୍। ତମେ ଖାଲି ଏତେ ପଚରା କରୁଛ ଘରକୁ, କହିଲେ ନ ସରେ। ଘରକୁ ଆସିଲା ମାନେ ପଚରା। ଏଠି ପକେଇଦେବ। Very good, very good. Husband ଆସିଲେଣି, ଖାଇକି ଯିବେ, ତ ତରତର ହେଇକି ରୋଷେଇ କରିଦେବା। ଇଆଡ଼େ ଭଜା ମୋର ଅଳ୍ପ ହେଇଗଲାଣି, ତା ସାଙ୍ଗକୁ ମୁଁ ଭାତ ବି ଗାଳିଦେଲିଣି, ଡାଲି ହେଇଗଲାଣି, ଚିପ୍ସଟା ବି ଜଲ୍ଦି ଜଲ୍ଦିରେ କରିଦେବା, ଜଲ୍ଦି ଜଲ୍ଦି ତରତରିଆ ରୋଷେଇ। ଏଥିରେ ବେସନ ତ ପଡ଼ିଯାଇଛି, ଏଥିରେ ଅଳ୍ପ ଟିକେ ଲୁଣ ପକେଇଦେବା। ଚାମଚ ଠିକ୍ସେ ଆସୁନି। ଅଳ୍ପ ହଳଦୀ। କ'ଣ ପାଇଁ କ୍ୟାମେରା ଫୋକସ୍ଟା ହଟୁଛି 2 ଦିନ ହେଲା, ମୁଁ ଜମା ଜାଣିପାରୁନି। ଟିକେ ଲଙ୍କାଗୁଣ୍ଡ। ଦୁଇ ଏଥିରେ ବେସନ ପଡ଼ିଛି, ଅଳ୍ପ ଟିକେ ଆମେ ପକେଇଦେବା କର୍ଣ୍ଣଫ୍ଲୋର୍, ଟିକେ କ୍ରିସ୍ପି ହେବା ପାଇଁ। ଜଲ୍ଦି ସେ ଗୋଳେଇକି ତାକୁ ଛାଣିଦେବା। ତେଲ ଏଠି ତାତିଗଲାଣି, ପକେଇଦେବା ଆମର ଚିପ୍ସ। ଜଲ୍ଦି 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 ଛାଣି ହଅ, ଜଲ୍ଦି ଛାଣି ହଅ। କଲରା ଫାଇନାଲି ଛାଣି ହେଇଗଲା ଆଉ ହଜବେଣ୍ଡକୁ ମୁଁ ଖାଇବାକୁ ଦେଇ ବି ସାରିଲିଣି। ଟମାଟୋ ଛାଣିକି ଖାଇନଥିଲି, କି ଟେଷ୍ଟି ଲାଗିଲା, ସେଥିପାଇଁ ଭାବିଲି ଗୋଟେ ଟମାଟୋ ପକେଇଦେବା। ଟମାଟୋ ଧୋଇ ଦେଇକି ପକେଇଦେବା ଆଉ ଛାଣିଦେବା, ଖାଇଦେବା। ଏଇଟା ମୁଁ ମୋ ପାଇଁ କରୁଛି, ହଜବେଣ୍ଡକୁ ତ ଖାଇବାକୁ ଦେଇ ସାରିଲିଣି। ଟେଙ୍ଟାଣା ତେଲରେ ପକେଇବାକୁ ବହୁତ ଡର ଲାଗେ, ତାତିଲା ତେଲ ନା, ଏଇଟା ଧୋଇଲି ଏବେ। ଟିଂ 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 ଟିଂ, ସେ ତାର ଧୀରେ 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 ହବ।
ଖାଇବା ରେଡ଼ି ହେଇସାରିଛି, ସାର୍ ଯାଇ ସାରିଛନ୍ତି ଆଉ ଆମେ ମା ପୁଅ ଆସିସାରିଛୁ ଖାଇବାକୁ। ତ ଭାତ ଅଲଗା ଅଲଗା ନେଇଛି, କାରଣ ପ୍ରିନ୍ସୁ ନହେଲେ ଖାଇବନି ଗୋଟେ ସାଙ୍ଗରେ ନେଲେ, ଆଉ ବାକି ସବୁ ଏକା ସାଙ୍ଗରେ ନେଇଛି। ଏଇ ଯେଉଁ ଟମାଟୋର ଚକଟା ନା, ଉଫ୍, ଟମାଟୋ ଚକଟା ସହିତ କାକୁଡ଼ି ବେଷ୍ଟ। ତ ଭାତ ଆଉ ଡାଲି ଅଲଗା ଅଲଗା ନେଇଛି, ବାକି ସବୁ ମା ପୁଅର ଗୋଟେ ଜାଗାରେ ହିଁ ନେଇଛି। ଭୋକ ଜୋରିଆ ହେଲାଣି, ତା ସାଙ୍ଗକୁ କାଲି ଯେଉଁ କରିଥିଲି ଟମାଟୋ ସହିତ ଯେଉଁ କାକୁଡ଼ି, ରିଏଲି ଅସମ୍, ରିଏଲି ଅସମ୍। ତମେ ଟିକେ ଖାଇଦଉ, ତାପରେ ଦେଖା କରୁଛି ଆଉ।
ଛୁଞ୍ଚା ପ୍ରବଳ।
ଭୋକ ଲାଗୁଥିଲେ ନା ସିମ୍ପଲ୍ ଭାତ ଡାଲି ବି ଅମୃତ ଭଳିଆ ଲାଗେ।
ମତେ ବି କେତେ ମସ୍ତ ଲାଗେ।
ବଡ଼ି କମ୍ପଲସରି ହେଇଯାଇଛି, ବଡ଼ି ଆମର। ତାକୁ ଟମାଟୋ ସାଙ୍ଗେ ବୁଡ଼ ପଡ଼େ, ୟମିସିୟସ୍। ଟ୍ୟୁସନ୍ ପରେ ପିଲା ମୋ ହଲ୍ର କି ଅବସ୍ଥା କରିଥାନ୍ତି, ସବୁଆଡ଼େ ଖାଲି ପେନସିଲ୍ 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 ଛିଲକା ହିଁ ଆପଣଙ୍କୁ ଦେଖିବାକୁ ମିଳିବ, କାରଣ ପିଲା ସବୁ ପେନସିଲ୍ ଚାଞ୍ଚି ଚାଞ୍ଚି ଅବସ୍ଥା ସାଂଘାତିକ। ତ ମୋତେ ଇଏ ବି ଓଳେଇବାକୁ ପଡ଼େ। କେଉଁଠି ଇନଷ୍ଟାଗ୍ରାମ ରିଲ୍ସ ବନାଉଥିଲି ଦେଖନ୍ତୁ, ଦୁଇଟା ଟାଙ୍କି ମଝିରେ। ୟାର ଆମ ଏଠି ଛାତ ଉପରେ ସମସ୍ତେ, ଯାହାକୁ ଦେଖିବ ସମସ୍ତେ ନିଜ ନିଜ ଛାତ ଉପରେ। ଆଉ ଯଦି ମୋବାଇଲ ଏମିତି ଧରିଲି ନା, ତାହେଲେ ଘୁରି ଘୁରିକି ଅନଉଛନ୍ତି କି କିଏ କରୁଛି କ'ଣ। ସମସ୍ତେ ଜାଣିଛନ୍ତି ସବୁ କିଛି, କିନ୍ତୁ କିଏ ଯଦି କ'ଣ କରିଦେବ ତାହେଲେ ସେଇଟା ମହାପାପ ହେଇଯିବ। ତ ଭଲ ଭଲ ଲାଗେନି, ସେଇଥିପାଇଁ ଦୁଇଟା ଯାକ ଟାଙ୍କି ମଝିରେ ଏମିତି, ଏପଟୁ ଲାଇଟିଂଟା ବି ଭଲ ଆସୁଛି। ଏମିତି ଗୋଟେ ଗୋଟେ ରିଲ୍ସ ହିଁ କରିଲି। ଆଉ ସନ୍ଧ୍ୟା ହେଇଗଲାଣି, ଯିବା ଧୂପ ଦେବା। କାରଣ ଏଇ ଯେଉଁ ଛାତ ଉପରେ ବନେଇଲି ନା, ଲାଇଟିଂଟା ବି ପ୍ରପର୍ ଆସେ, ତା ସାଙ୍ଗକୁ ଏଇ ଚୁଟି ଯେଉଁ ଫୁରଫୁର ଫୁରଫୁର ଉଡ଼େ ନା, ଏଫେକ୍ଟଟା ମସ୍ତ ଆସେ, ବଢ଼ିଆ ଲାଗେ। ସେଇଥିପାଇଁ ଛାତ ଉପରକୁ ଆସେ। କିନ୍ତୁ ଲୋକ ଏଇ ରେଟ୍ରେ ଘୁରି ଘୁରି ବସନ୍ତି, ଦେଖନ୍ତି, କହିଲେ ନ ସରେ। ନହେଲେ ଛାତ ଉପରେ ଲାଇଟିଂ କି ଝକାସ ଆସେ ପୁରା, ମାନେ ମୁହଁଟା ପୁରା ପୁରା ବଢ଼ିଆ ଟିଣ ମାର୍କା ଦେଖାଯାଏ। ଏତେ ଗୋରା ମୁଁ ସତରେ ଯଦି ହେଇଥାନ୍ତି ବାବା, ଏତେ ସୁନ୍ଦର ଯଦି ସତରେ ହେଇଥାନ୍ତି ବାବା, କହିଲେ ନ ସରେ। ମଜା ଆସିଯାଏ ନିଜକୁ ଦେଖିକି। ତ ଇଏ ହେଉଛି କଥା, ନିଜକୁ ନିଜେ ଟିକେ ସୁଖ ଦେଇଦେବା କଥା, ଆଉ କିଛି ନୁହଁ। ତ ଯିବା, ଲୋକଙ୍କୁ ତାଙ୍କ କାମ କରିବାକୁ ଦେବା, ଆମେ ଆମ କାମ କରିବା, ଧୂପ ଫୂପ ଦେବା, ସନ୍ଧ୍ୟା ହେଇଗଲାଣି। ଇଏ ଦେଖନ୍ତୁ ନଜାରା କିଛି ଏମିତି, ଯାହାକୁ ଦେଖିବ ସମସ୍ତେ ସମସ୍ତଙ୍କ ଛାତ ଉପରେ। ଆଉ ସେଇଠି ଯେଉଁ ଦୁଇଟା ଲେଡ଼ିଜ୍ ନାହାନ୍ତି, ସେ ତ ବେଶୀ ଘୁରି ଘୁରିକି ଅନାନ୍ତି। ଇଏ ଦେଖନ୍ତୁ, ଏଇ ଛାତରେ ଏବେ କେହି ନାହାନ୍ତି, ଥିଲେ ଲୋକ ପଳେଇଲେ। ସିଏ ଦେଖ, ସେ ଗୋଟେ ଟୋକା ଛାତ ଉପରେ ବୁଲୁଛି। ଛୁଆ ସବୁ ତଳେ ଖେଳୁଛନ୍ତି, ପ୍ରିନ୍ସୁ ଏଣ୍ଡ ଅଲ୍। ଆଉ ପ୍ରାୟ ଲୋକ ଛାତ ଉପରେ ନହେଲେ ବାହାରେ ଥାନ୍ତି ଆମ ଏରିଆରେ, କାରଣ ପବନଟା ବହୁତ ବଢ଼ିଆ ହୁଏ ନା, ସେ ସକାଶେ। ପ୍ରିନ୍ସୁ, ପ୍ରିନ୍ସୁ, ଇଏ ହେଉଛି କଥା। ଆଉ ସେପଟେ ବି ଯେଉଁ ଘର ତିଆରି ଚାଲିନି, ସେପଟେ ବି ୱାର୍କର ଗୁଡ଼ାକ କାମ କରୁଥିଲେ। ଏଇ ଯେଉଁ ସାମ୍ନା ଛାତ ଦେଖୁଛନ୍ତି, ସେପଟେ ବି ଥାଆନ୍ତି। ଏପଟ ଛାତଟା ଆମର ଖାଲି ରୁହେ, ଏପଟକୁ ୟାଙ୍କର କେହି ଆସନ୍ତିନି ଛାତ ଉପରକୁ। ତା ପର ଛାତରେ ବି ଲୋକ ଅଛନ୍ତି ବୋଧେ, ଅଛନ୍ତି ଦେଖାଯାଉଛି ଝରକାରୁ, କିନ୍ତୁ ଏଇ ଛାତଟା ଖାଲି ରହେ, ତ ଏପଟ ଟିକେ ସ୍ପେସ୍ ମିଳିଯାଏ। ଆଉ ଏପଟ ସାଇଡ଼୍ରେ ବି ଫାଙ୍କା ଅଛି, ଯେହେତୁ ଘର ନାହିଁ ତ ସ୍ପେସ୍ ମିଳିଯାଏ। ତ ଏଇ ଛାତରେ ଲୋକ ରୁହନ୍ତି, ଏଇ ଛାତଟା ଲୋକ ରୁହନ୍ତି, ନହେଲେ ନଚେତ୍ ଏଇ ଯେଉଁ ସାମ୍ନା ଛାତ ଦେଖୁନାହାନ୍ତି, ଏଇଠି ଦୁଇଟା ମାଇକିନା ସବୁବେଳେ ବୁଲୁଥାନ୍ତି। ଡିନର ପ୍ରିପାରେସନ୍ ଚାଲିଛି। ଆଉ ଏଠି ମୋର ମସଲା ପୁରା ଦେଖିପାରୁଥିବେ, କେତେ ସୁନ୍ଦର ମସଲା ରେଡ଼ି ହେଇସାରିଛି। ଆକ୍ଚୁଆଲି ଟିକେ ଚଟାପଟ, ମାନେ ଚଟପଟା ଖାଇବାକୁ ଇଚ୍ଛା ହେଉଥିଲା, ସେଥିପାଇଁ ମସଲା ରେଡ଼ି ହେଇଛି। ଆଉ ଚଣା ଯେଉଁଟାକି କାଲିଠୁ ମୁଁ ବତୁରେଇଥିଲି, ତ ଇଏ ହେଉଛି ତିଆସି ଚଣା ଆଉ ଆଳୁ ମୁଁ ସିଝେଇ ଦେଇକି ରଖିଦେଇଛି, ତା ଦେହରେ ପକାଇଦେବା। ସାର୍ଙ୍କର ଅପେକ୍ଷା କରି କରି ସାର୍ଙ୍କର ଅପେକ୍ଷାର ଅନ୍ତ ହେଉନି। 8ଟା ହେଲାଣି, ଆସିଲେଣି ପୁଣି ମାର୍କେଟ କ'ଣ ପାଇଁ ଯାଇଛନ୍ତି, କ'ଣ କାମ ଅଛି। କିନ୍ତୁ ମୋତେ ଚାର ତଲବଟା ପୁରା ଜୋରିଆ ଲାଗିଲାଣି, ମୁଁ ଆଉ ଅପେକ୍ଷା କରିପାରିବିନି। ତାଙ୍କ ପାଇଁ ଅପେକ୍ଷା କରିଥିଲି, ମୁଁ କହିଲି ଆସନ୍ତୁ ସାଙ୍ଗ ହେଇ ଚା ପିଇବୁ, କିନ୍ତୁ ଏବେ ଆଉ ହେଇପାରିବନି। ମୁଁ ମୋ ପାଇଁ ଚା ଟିକେ କରିଦିଏ, ମୋତେ ବହୁତ ଜୋର ଚାର ତଲବ ହେଲାଣି, ମୁଁ ମୋ ପାଇଁ ଚା ଟିକେ କରିଦିଏ।
ଓହୋ, ହଁ, ଆମର ଫିକ୍ସ ତ ଚେଞ୍ଜ ଚାଞ୍ଜ ନାହିଁ ଆଉ। ହଁ, ଆଚ୍ଛା, ହଉ।
ତମକୁ ଚା ପାଇଁ ଅପେକ୍ଷା କରି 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 ମାନେ ମଣିଷ ଯେତେବେଳେ ଚା କରିଯାଏ ସେତେବେଳେ ଆସ ହେଲା।
ଲୋକ ଆମର କାମଟେ କରିଦବ ସେ ବେଗର ପଇସାରେ।
ହଁ।
ତୁ ଖାଲି ଚା ସୁବିଧା।
କାହିଁକି ବେଗର ପଇସାରେ କାମ କରେଇବ କି? ପଇସା ଦେଇ କାହିଁକି କରେଇବନି? ତମେ ସବୁବେଳେ ବେନିଫିଟ୍ରେ ରହିବା କଥା, କାହିଁ ଚିନ୍ତା କରିବ? ମାନେ ଚା ପାଇଁ ମୁଁ ତଲବ ମୋତେ 7ଟା ବେଳୁ ହେଲାଣି, 7ଟାରୁ 8ଟା ହେଇଗଲା। ଜଷ୍ଟ ମୁଁ ଯେତେବେଳେ ବସେଇଯିବି ନା ଚାଟା, ସେତେବେଳେ ଆସିକି ପହଞ୍ଚିବ ସେ। ଆଉ ଏମାନେ ଚା ପାଇଁ ତଲବ ଥିବ ଥିବ ଥିବ, ଯେତେବେଳେ ମୁଁ ମୋ ପାଇଁ ଚା ବସେଇବି, ସେତେବେଳେ ପୁଣି ଗାଡ଼ି ସାଉଣ୍ଡ ହେବ, ଆସିକି ପହଞ୍ଚିବେ, ପୁଣି ଆଉ କପେ ଚା କରିବି। ଏଇଆ ହିଁ ହୁଏ। ତ ଚାଟା ପିଇଦେବା, ଭାରି ତଲବ ହେଲାଣି।
ସେ ମା ଝିଅ କଥା ହେଇସାରିଲେଣି।
ହଁ, ତମ ପାଖରେ ବହୁତ ମୋବାଇଲ ଥିଲା।
ସତରେ ଆମ ଘରକୁ ପ୍ରଥମ ମୋବାଇଲ ମୁଁ ଆଣିଥିଲି 1100 ଟଙ୍କା।
ହଁ, ବଟ୍ ମୁଁ ଏଇ ମୋବାଇଲ ଯଦି ଭାଙ୍ଗିଦେବି, ତାହେଲେ ମୋତେ ଗୋଟେ 24,000 ଟଙ୍କା ମୋବାଇଲ କିଣିଦବ?
1100 ମଡେଲ ଆଣିଥିଲି, ନୋକିଆ 1100।
1100 କହନି, 1100 ମଡ଼େଲ ନାଇଁ ମିଳିବାର।
ମିଳିବ।
ନା, ମିଳୁନି, ମିଳୁନି।
ନୋକିଆର ମିଳୁଛି। ମିଳୁଛି।
ନାଇଁ, ମୁଁ ଏଇ ମୋବାଇଲ ଭାଙ୍ଗିଦେଲେ 24,000 ଟଙ୍କିଆ ମୋବାଇଲ ଆଣିଦେବ କେ?
ଭିଡ଼ିଓ ଅନ୍ କରି।
24,000 ଟଙ୍କା ମୋବାଇଲ ଧରିବା ପାଇଁ ଗୋଟେ ତାର ଔକାତ ଥିବା ଦରକାର।
ମୋର ଔକାତ ଅଛି। କଣ ଭାବୁଛ? ଦେଖ, ମୋର ଔକାତ ଅଛି।
କଣ ଏଇ ଚୁଟି ଝାଡ଼ିକି?
ନାହିଁ।
ହବ ତାହେଲେ ତମ ସ୍ତ୍ରୀ ଗୋଟେ ଧରୁଛି 12,000 ଟଙ୍କିଆ ମୋବାଇଲ।
ମୁଁ ତାଠୁ ନିହାତି
ତମ ସ୍ତ୍ରୀ ଗୋଟେ 12,000 ଟଙ୍କିଆ ମୋବାଇଲ।
ଶୁଣ, ତାଠୁ ନିହାତି ଯଦି ମାଙ୍କଡ ହାତରେ ମୁକ୍ତାମାଳା ପଡିବ କଣ ହବ?
ତମକୁ ଇନସଲ୍ଟ ଲାଗିବା କଥା। ତମ ସ୍ତ୍ରୀ ଗୋଟେ 12,000 ଟଙ୍କିଆ ମୋବାଇଲ ଧରୁଛି, ଇନସଲ୍ଟ ଲାଗିବା କଥା।
ମାଙ୍କଡ ହାତରେ ମାଙ୍କଡକୁ ମୁକ୍ତାମାଳା ଦେଲେ ସେ କଣ କରିବ?
ଗୋଟେ ୱାନ୍ ପ୍ଲସ୍ କିଣିଦିଅ।
ତ ଚମଡ଼ା ହାତ ତା ଦେହରେ ବାଜିଲା ମାନେ ନଷ୍ଟ ହେଇଯିବ ସେ।
କିଛି ହବନି, ୱାନ୍ ପ୍ଲସ୍ଟେ କିଣିଦିଅ।
ତମକୁ ଦେଖାଉଛନ୍ତି, ତମକୁ ଦେଖାଉଛନ୍ତି,
ମୁଁ ତାକୁ ପୂଜା କରିଦେବି, କିଛି ହବନି।
ଦେଖାଉଛନ୍ତି ପରା।
ପୂଜା କରିଦେବୁ। ହଁ, ଏଇ ପରା ଏଇ।
ଯୋଉ ଆମର ମାଳିଆ ନନା ଘରେ, ତାକୁ ବସେଇକି ମୁଁ ପୂଜା କରିଦେବି।
ହଁ।
ଆଣିଆ, ୱାନ୍ ପ୍ଲସ୍ଟେ ଆଣିଆ, ୱାନ୍ ପ୍ଲସ୍ଟେ ଆଣିଆ। ଯାହାହେଲେ ବି ମୁଁ ଆଣିବି ୱାନ୍ ପ୍ଲସ୍ଟେ। ମୋ କିଡନୀଟେ ବିକେ।
ତୋର ଆଗ ଫାଇଭ ହଁ, 5K subscribe ତ ମାନେ ଜୀବନ ସାରା କେବେ ହବନି, ତେଣୁ
100 ହବନି, 5K କୁଆଡ଼େ ଗଲା?
ସେଇଆ।
କିଡନୀ ବିକିବ ନା, ବଡ ଟିଭି ଆସିବ।
ଏ ମୋ କିଡନୀ ବିକିଲେ ମୁଁ ଯୋଉ ଇଏ ଆଣିବି, ଆଇଫୋନ୍ ଆଣିବି।
I
one plus ଆଣିବି, ୱାନ୍ ପ୍ଲସ୍ ଆଣିବି। ତୋ ବାବାର କିଡନୀ ବିକିଲେ।
Oh no.
ଆଉ ଯୋଉ ଆପଲ,
ଦଉନ, ଗୋଟେ କିଡନୀ ଦଉନ, ବିକିଦା, ୱାନ୍ ପ୍ଲସ୍ ଆଣିବି।
ଆକ୍ଚୁଆଲି ମୁଁ ବିକିବି ଯେ ନବ କିଏ?
ମାମା, ଯୋଉ ଆପଲ ତ ଖାଇନି ହେଲା ସେଇଟା।
ସତ କଥା, କେତେ ଡିଫେକ୍ଟିଭ ମାଲ ଯେ ଲୋକ ନେବେନି। ନାଇଁ, ଗୋଟେ ଆଣିଦିଅ।
ହଉ।
ୟାଙ୍କର ଚାଲିଥିବ ବକବାସ, ଆମେ ଯିବା ଖାଇବାକୁ, ଭୋକ ଲାଗିଲାଣି। ହେଲା, ମାନେ ଖାଇସାରିଲେଣି ନା, ବକର ବକର ହଉଛନ୍ତି, ବକର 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 ବକର।
ଆଜିର ବ୍ଲଗ୍ ବାସ୍ ଏଇ ଯାଏଁ ଥିଲା, ଆଉ କିଛି ବି ସୁଟ୍ କରିନି। ସୋ ଯଦି ନୂଆ ମୋ ଚ୍ୟାନେଲରେ ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା କାଲି ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। Love you all. Jay Jagannath. Bye and take care.